ପାଇଁ ଆଉ ଥରେ ଆଶୀର୍ବାଦ କରତାଳି ସମସ୍ତେ ଦିଅନ୍ତୁ। ଭକତ ଲକ୍ଷଣ ଅଟଇ ନିର୍ଗୁଣ, କାହାକୁ ଅନ୍ତର ନାହିଁ। ଭାବବନ୍ଧୁ ପ୍ରାୟ ସମାନରେ ଚାହିଁ ଏକ ଆତ୍ମା ମଣୁଥାଏ। ଯୋଉ ଅଲାରନାଥଙ୍କ ପାଖରେ ସମସ୍ତେ ସମାନ, ସିଏ କ'ଣ ଆମକୁ ସୁଖ ଦେଇନାହାନ୍ତି ଆଜ୍ଞା? ସାରେ, ଭଗବାନ ଆମକୁ ସୁଖ ଦେଇନାହାନ୍ତି? ଦେଇଛନ୍ତି। ଆମର ବେଶୀ ପଇସା ହେଲେ ଆମେ ଟିକେ ବେଶୀ ଆନନ୍ଦ ଖୋଜୁଛନ୍ତି। ଗରମ ହଉଛି ଘରେ, ଲୋକ ବିଞ୍ଚୁଣିରେ ବି ଶୋଇପାରୁଛନ୍ତି, ଆମେ ଡବଲ ଏସି ଲଗେଇ ଦଉଛୁ ଟିକେ ଥଣ୍ଡା ପାଇଁ। ପଇସା ଅଛି ବୋଲି ଆମେ ସିନା ଦାମିକିଆ ପଲଙ୍କଟିଏ, ଅଶୋକସ୍ତମ୍ଭ ପଲଙ୍କଟିଏ 2.5 ଲକ୍ଷ ଟଙ୍କା ଦେଇକି ଘରେ ଥୋଇଦବା, ହେଲେ ସେ ପଲଙ୍କରେ ଶୋଇବା ପାଇଁ ଭଗବାନ ସେତିକି ନିଦ ଆମକୁ ଦେଇନାହାନ୍ତି, ଯାହାଫଳରେ ଶୋଇଲା ବେଳେ ଟାବଲେଟ ଖାଇବାକୁ ପଡୁଛି, ନିଶା ଦ୍ରବ୍ୟ ସେବନ କରିବାକୁ ପଡୁଛି। ଟଙ୍କା ଦେଇକି ସିନା ପୁସ୍ତକ କିଣିପାରିବା, ହେଲେ ଜ୍ଞାନ କିଣିପାରିବା ନାହିଁ। ପଇସା ଦେଇକି ଔଷଧ କିଣିପାରିବା, ସ୍ୱାସ୍ଥ୍ୟ କିଣିପାରିବା ନାହିଁ। ଟଙ୍କା ଦେଇକି କ୍ୟାଲେଣ୍ଡର କିଣିପାରିବା, ହେଲେ କାହାର ଆୟୁଷ କିଣିପାରିବା ନାହିଁ। ଉଣା ହେଉଛି ଦିନୁ ଦିନି ଆୟୁଷ, ଆଉ ଏଣିକି ଅଛି କେତେ ବୟସ? ଆମ ପିଲାକୁ ମୋବାଇଲ ଦେଇ ଦେଇଛନ୍ତି, ରାସ୍ତାରେ ପବଜି ଫ୍ରି ଫାୟାର କରିକି ଟାଇମ ପାସ୍ କରୁଛନ୍ତି। ସିଏ କ'ଣ ଟାଇମ ପାସ୍ କରୁଛନ୍ତି? ଟାଇମ ତାଙ୍କୁ ପାସ୍ କରୁଛି। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଦେଖିବେ କେଡ଼େ ବଡ଼ କଳାକାର ଏଇ 2 ଦିନ ତଳେ ଇହଲୀଳା ସମ୍ବରଣ କଲେ। କିଏ କହିପାରିବ? ମୃତ୍ୟୁର କାଳର ଖଣ୍ଡା ସମସ୍ତଙ୍କ ମୁଣ୍ଡ ଉପରେ ଝୁଲୁଛି। ଯଦି ଚିତା ଜଳିବା ଆଗରୁ ସେ ପ୍ରଭୁଙ୍କ ପାଖରେ ଆମେ ସମର୍ପଣ ହେଇଯାଇଥିବା, ବୈକୁଣ୍ଠଗାମୀ କରିବା ଲୋକ ହଉଛନ୍ତି ସେଇ ପ୍ରଭୁ ଅଲାରନାଥ। ଦିହାତ ଟେକିଦେବା, ବୋଲିଏ ପ୍ରଭୁ ଅଲାରନାଥ ବଡ଼ ଠାକୁର କି।
ଅନେକ ଅନେକ ଧନ୍ୟବାଦ।